ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ସମସ୍ତଙ୍କୁ ନମସ୍କାର। ଆମ୍ଭମାନଙ୍କ ଦୈନିକ ଜୀବନରେ ସଦାବେଳେ ଛୋଟ ବଡ଼ ନିର୍ଣ୍ଣୟ ନେବାକୁ ପଡ଼ିଥାଏ। ଆମ୍ଭେମାନେ ପରମେଶ୍ୱରଙ୍କର ଲୋକ ଅଟୁ, ସେଥିପାଇଁ ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ ନିର୍ଣ୍ଣୟ ନେବାକୁ ଇଚ୍ଛା କରିଥାଉ। ଆମ୍ଭମାନଙ୍କ ଜୀବନ ନିମନ୍ତେ ପରମେଶ୍ୱର ଉତ୍ତମ ଯୋଜନା ଓ ଉଦ୍ଦେଶ୍ୟ ରଖିଛନ୍ତି। ପରମେଶ୍ୱର ଆମ୍ଭମାନଙ୍କୁ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ମାର୍ଗଦର୍ଶନ କରନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ଅଳ୍ପ ସମୟ ପ୍ରାର୍ଥନା କରିବା। ହେ ଦୟାଳୁ ପରମେଶ୍ୱର, ତୁମରି ପ୍ରେମ, ତୁମରି ଦୟା, ତୁମରି ଅନୁଗ୍ରହ ନିମନ୍ତେ ମୁଁ ତୁମ୍ଭ ନାମକୁ ଧନ୍ୟବାଦ କରୁଅଛି। ପ୍ରିୟ ପ୍ରଭୁ, ଆମ୍ଭମାନଙ୍କର ଦୈନିକ ଜୀବନରେ ଯେଉଁ ସବୁ ନିଷ୍ପତ୍ତି ଆମ୍ଭେମାନେ ନେଇଥାଉ, ତାହା ହେ ପିତା ତୁମରି ଇଚ୍ଛା ଅନୁଯାୟୀ ହେଉ। ଆମ୍ଭମାନଙ୍କୁ ତୁମ୍ଭେ ମାର୍ଗଦର୍ଶନ କର ଓ ତୁମ୍ଭ ଇଚ୍ଛା ଅନୁସାରେ କଢ଼ାଇ ନିଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କରେ, ଆମେନ୍। ଆମ୍ଭମାନଙ୍କୁ ଅନେକ ବାଇବଲ ପଦ ଗୁଡ଼ିକ ପ୍ରକାଶ କରୁଅଛି ଯେ ପରମେଶ୍ୱର ଆମକୁ ଆଗେଇ ନେବାକୁ ଏବଂ ମାର୍ଗଦର୍ଶନ କରିବାକୁ ପ୍ରତିଜ୍ଞା କରିଛନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, କେତୋଟି ବାଇବଲ ପଦ ଗୁଡ଼ିକୁ ଆମ୍ଭେମାନେ ଅଧ୍ୟୟନ କରିବା। ଯିରିମିୟ 33:3 ପଦରେ ଏହିପରି ଲେଖାହେଇଛି, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା। ପୁଣି ତୁମ୍ଭର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ପରମେଶ୍ୱର ଆମ୍ଭମାନଙ୍କୁ ଉତ୍ତର ଦେବେ। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଯେକୌଣସି ବିଷୟକୁ ବୁଝିପାରୁନାହୁଁ ବା ଯେକୌଣସି ବିଷୟ ଆମ୍ଭମାନଙ୍କ ନିମନ୍ତେ ଅଜ୍ଞାତ ଅଟେ, ସେଇ ବିଷୟ ନିମନ୍ତେ ଯଦି ଆମ୍ଭେମାନେ ପ୍ରାର୍ଥନା କରିବା, ତାହେଲେ ପରମେଶ୍ୱର ଆମ୍ଭମାନଙ୍କୁ ମାର୍ଗଦର୍ଶନ କରିବେ। ଗୀତ ସଂହିତା 32:8, ମୁଁ ତୁମ୍ଭକୁ ଉପଦେଶ ଦେବି ଓ ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି। ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖିବି, ତୁମ୍ଭକୁ ମନ୍ତ୍ରଣା ଦେବି। ପ୍ରିୟ ବନ୍ଧୁଗଣ, ଏହି ବାକ୍ୟରେ ଆମ୍ଭେମାନେ ଦେଖୁଅଛୁ ପରମେଶ୍ୱର ଆମ୍ଭମାନଙ୍କୁ ଉପଦେଶ ଦେବା ନିମନ୍ତେ ପ୍ରତିଜ୍ଞା କରିଅଛନ୍ତି। ପରମେଶ୍ୱର ଆମ୍ଭମାନଙ୍କୁ ଗନ୍ତବ୍ୟ ମାର୍ଗରେ କଢ଼ାଇବା ନିମନ୍ତେ ପ୍ରତିଜ୍ଞା କରିଅଛନ୍ତି। ପରମେଶ୍ୱର ଆମ୍ଭମାନଙ୍କୁ ମନ୍ତ୍ରଣା ଦେବା ନିମନ୍ତେ ପ୍ରତିଜ୍ଞା କରିଅଛନ୍ତି। ସେଥିପାଇଁ ଆସନ୍ତୁ ଆମ୍ଭେମାନେ ସଦାସର୍ବଦା ପରମେଶ୍ୱରଙ୍କ ନିକଟରେ ଭରସା ରଖିବା ଏବଂ ପରମେଶ୍ୱରଙ୍କର ମାର୍ଗଦର୍ଶନକୁ ସଦାସର୍ବଦା ଆମ୍ଭମାନଙ୍କ ଜୀବନରେ ଆମ୍ଭେମାନେ ଲାଗୁକରଣ କରିବା। ଗୀତ ସଂହିତା 37:23-24 ପଦ, ସଦାପ୍ରଭୁଙ୍କ ଦ୍ୱାରା ମନୁଷ୍ୟର ଗତି ସ୍ଥିରୀକୃତ ହୁଏ ଓ ସେ ତାହାର ପଥରେ ସନ୍ତୁଷ୍ଟ ହୁଅନ୍ତି। ସେ ପତିତ ହେଲେ ହେଁ ଭୂମିଶାୟୀ ହେବ ନାହିଁ, କାରଣ ସଦାପ୍ରଭୁ ସ୍ୱହସ୍ତରେ ତାହାକୁ ଧରି ରଖନ୍ତି। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭମାନଙ୍କର ନିଷ୍ପତ୍ତି ସଦାପ୍ରଭୁଙ୍କ ଇଚ୍ଛା ଅନୁସାରେ ହୁଏ ଓ ସଦାପ୍ରଭୁଙ୍କ ଦ୍ୱାରା ଯଦି ଆମ୍ଭମାନଙ୍କର ଗତି ସ୍ଥିରୀକୃତ ହୁଏ, ତାହେଲେ ଆମ୍ଭେମାନେ ଆଶୀର୍ବାଦ ପ୍ରାପ୍ତ ହେବା ଏବଂ ଆମ୍ଭମାନଙ୍କର ଗନ୍ତବ୍ୟ ପଥରେ ଆମ୍ଭେମାନେ ପହଞ୍ଚିବା। ସେଥିପାଇଁ ଆସନ୍ତୁ ଆମ୍ଭେମାନେ ସଦାସର୍ବଦା ପରମେଶ୍ୱରଙ୍କ ମାର୍ଗଦର୍ଶନ ଅନୁଯାୟୀ ଜୀବନଯାପନ କରିବା ଏବଂ ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ଯଦି ଆମ୍ଭେମାନେ ଏହିପରି କରିବା, ତାହେଲେ ପରମେଶ୍ୱର ନିଶ୍ଚୟ ଆମମାନଙ୍କୁ ଆଶୀର୍ବାଦ କରିବେ। May God bless you.